କାଳୀମାଡ଼ ଘଟଣାରେ ବଦଲା ନେଲେ ପାଣ୍ଡିଆନ। ବକରା_ବନିଗଲେ_ଉମା _ସାମନ୍ତରାୟ। ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ସଞ୍ଜୟ ଦାସବର୍ମା। ଉମାଙ୍କୁ ବ୍ରହ୍ମଗିରି ପଠାଇ ସେଫ୍ ସିଟ୍ ପାଇଛନ୍ତି ସଞ୍ଜୟ। ବ୍ରହ୍ମଗିରିରେ ଲୁଲୁଙ୍କ ଝିଅ ପ୍ରାର୍ଥିନୀ ହେବାକୁ ଥିବାରୁ ଟଫ୍ କଣ୍ଟେଷ୍ଟ ହୋଇପାରେ। ସେପଟେ ବିଜେଡିରେ ମିଶିଲେ କଣାସ ଚେୟାରମ୍ୟାନ୍। ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ପାଦ ଦେଉ ଦେଉ ଖେଳିଛନ୍ତି master stroke. Kanas block chairman BJP ଛାଡ଼ି ବିଜେଡିରେ ମିଶିବା ପରେ 2000ରୁ ଅଧିକ କର୍ମୀ ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଛନ୍ତି। ଆଗରୁ ଲାଗୁଥିଲା ସତ୍ୟବାଦୀ ମାଟିରେ ସଞ୍ଜୟଙ୍କୁ ସେତିକି ଗୁରୁତ୍ୱ ମିଳିବନି, ଅନ୍ୟ ଦଳ ଛାଡ଼ି ନିଜ ଦଳରେ, ଅନ୍ୟ ଦଳ ଛାଡ଼ ନିଜ ଦଳରେ ବି ବିରୋଧ ହେବ। ହେଲେ ପୁଖତ ଖେଳୁଆଡ଼ ସଞ୍ଜୟଙ୍କ ଗୋଟି ଚାଳନାରେ ଗୋଟିଏ ଦିନରେ ବିରୋଧୀ ଛତ୍ରଭଙ୍ଗ ଦେଇଛନ୍ତି। ସେପଟେ ବିଜେପି ଟେନସନରେ। ସତ୍ୟବାଦୀ ନେତା ଓମପ୍ରକାଶ ମିଶ୍ରଙ୍କ ରୋମାଣ୍ଟିକ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ପାଇଁ ଟେନସନରେ ବିଜେପି। ସାଧାରଣରେ ତାଙ୍କ ପ୍ରତି ନେଗେଟିଭ ରିଆକ୍ସନ ଆସୁଛି। ବାରମ୍ବାର ହାରୁଥିବା ସତ୍ତ୍ୱେ ଦଳ ତାଙ୍କୁ ଟିକେଟ ଦେବାକୁ ରାଜି ଥିଲା। ହେଲେ ଗଲା ନିର୍ବାଚନରେ ଇଭିଏମ୍ ଭଙ୍ଗାରୁଜା, ପୋଲିଂ ପାର୍ଟିକୁ ଆକ୍ରମଣ ଓ ବୋମାମାଡ଼ ଭଳି ଘଟଣାରେ ଢେର ଦିନ ଯାଏଁ ଫେରାର ଥିବା ଓମପ୍ରକାଶଙ୍କର ନିର୍ବାଚନ ପୂର୍ବରୁ ଯେଉଁ ଭିଡିଓ ଭାଇରାଲ ହେଲା ତାହା ସବୁ ସାରିଦେଇଛି। ଏବେ ତାଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲାସ୍ ଖଣ୍ଡା। ଯୋଗକୁ ସତ୍ୟବାଦୀ ବିଜେପିରେ ମୁଣ୍ଡ ଟେକିଛନ୍ତି କାମାକ୍ଷା ପ୍ରସାଦ ପ୍ରଧାନ। ଗାଁରୁ ସହର ସବୁଠି ଏବେ ତାଙ୍କୁ ନେଇ ଚର୍ଚ୍ଚା। ନୂଆ ଚେହେରା ହୋଇଥିବାରୁ ଓମ୍ଙ୍କ ସମର୍ଥକ ବି କାମାକ୍ଷା ମୁହାଁ ହେଲେଣି। ଖାଲି ସେତିକି ନୁହଁ, ଦରକାର ପଡ଼ିଲେ ବିଜେପିରୁ ସତ୍ୟବାଦୀରେ ରମାରଞ୍ଜନ ବଳିୟାର ସିଂ ବି ଲଢ଼ିପାରନ୍ତି। ସେ ଦଳର ପୁରୁଣା ଚେହେରା, ଆଗରୁ ଥରେ ଜିତିବାର ରେକର୍ଡ ତାଙ୍କ ନାଁରେ ଗଡ଼ୁଛି। ତେଣୁ ସେ ବି ଟିକେଟ୍ ଲବିରେ। ରମା ହେଉଛନ୍ତି ପଦମପୁର ବିଜେଡି ବିଧାୟିକା ବର୍ଷା ସିଂ ବରିହାଙ୍କ ଶ୍ୱଶୁର। ତେଣୁ ସେ ଯଦି ବିଜେପିରୁ ପ୍ରାର୍ଥୀ ହୁଅନ୍ତି ତେବେ ବିଜେଡିକୁ ବି ସୁହାଇବ ବୋଲି ଆଲୋଚନା ହେଉଛି। ଏପରି ହେଲେ ବିଜେପିର ଭୋଟ ଦୁଇ ଭାଗ ନୁହେଁ, ଓଲଟା ତିନି ଭାଗ ହେବ ବୋଲି ଖୋଦ୍ ଦଳୀୟ ନେତା ଅନୁମାନ କରୁଛନ୍ତି। ତେବେ କଂଗ୍ରେସରୁ ପୁଣି ପ୍ରସାଦ ହରିଚନ୍ଦନ ପ୍ରାର୍ଥୀ ହେବା ଜଣାପଡ଼ିଛି, କିନ୍ତୁ ସେ ରେସ୍କୁ ଆସିପାରିବେ ନାହିଁ ବୋଲି କୁହାଯାଉଛି। ଲଢ଼େଇ ବିଜେପି ବିଜେଡି ଭିତରେ ହେବା ଥୟ। ପ୍ରସାଦଙ୍କ ଲୋକପ୍ରିୟତା ଖସି ସାରିଥିବା ବେଳେ ଦଳ ପାଖେ ନା ଭୋଟ ଅଛି ନା ନୋଟ। ତେଣୁ ପ୍ରସାଦ ଲଢ଼େଇରେ ଫସିଯିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସଞ୍ଜୟ ଦାସବର୍ମା ପ୍ରତି ବଢ଼ୁଥିବା ଜନସମର୍ଥନ ଅନେକ କିଛି ବୁଝାଉଛି। ରାଜ୍ୟ ରାଜନୀତିରେ ଦିନେ ଦଖଲ ରଖୁଥିବା ସଞ୍ଜୟ ବ୍ରହ୍ମଗିରି ହାରିବା ପରେ ଏକା ହୋଇଯାଇଥିଲେ, କିନ୍ତୁ ଏବେ ବିଜେଡିରେ ତାଙ୍କୁ ପୁଣି ଶକ୍ତି ବୃଦ୍ଧି ସତ୍ୟବାଦୀ ଗଡ଼ ଦଖଲ କରିବାକୁ ବେଶୀ କସରତ କରିବାକୁ ପଡ଼ିବନି। Bureau report, crime capital.